ସପ୍ତାହକରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଶେଷ ହୋଇଛି ପ୍ରକ୍ରିୟା। ପୁରୀରେ ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା। ପରିଚାଳନା କମିଟି ବିନା ରତ୍ନଭଣ୍ଡାର ଗଣତି ମଣତି ଅସମ୍ଭବ ଥିବାରୁ ଶୀଘ୍ର ଗଠନ କରାଯିବ ଏହି ଗୁରୁତ୍ୱପୂର୍ଣ୍ଣ କମିଟି। ସ୍ୱାଧୀନତା ଦିବସ ପାଳନ ଅବସରରେ ପୁରୀ ଆସିଥିବା ବେଳେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେ କହିଛନ୍ତି, ପରିଚାଳନା କମିଟି ଗଠନ ପରେ ଏକ ହାଇ ଲେଭେଲ କମିଟି ଦ୍ୱାରା ରତ୍ନଭଣ୍ଡାରର ସମସ୍ତ ଅଳଙ୍କାରର ଗଣତି ମଣତି କରାଯିବ। ଗଣତି ବେଳେ ରିଜର୍ଭ ବ୍ୟାଙ୍କର 2 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ପାଖାପାଖି ବର୍ଷେ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇପାରିନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଅନୁସାରେ 18 ଜଣ ସଦସ୍ୟଙ୍କୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇଥାଏ। କମିଟିର ଅଧ୍ୟକ୍ଷ ଥିବା ପୁରୀ ଗଜପତି ମହାରାଜଙ୍କ ସହ 8 ଜଣ ସ୍ଥାୟୀ ସଦସ୍ୟ ରହିଥିବା ବେଳେ 10 ଜଣଙ୍କୁ ମନୋନୀତ କରାଯାଇଥାଏ। ତେବେ ମନ୍ତ୍ରୀଙ୍କ ସୂଚନା ପରେ କମିଟି ଗଠନ ଆଶା ଉଜ୍ଜଳ ହୋଇଛି।
ହୁଏତ 3-4 ଦିନ, 5 ଦିନ ଭିତରେ କି ସପ୍ତାହେ ଭିତରେ ମ୍ୟାକ୍ସିମମ୍ ଏବେ ମନ୍ଦିରର ମ୍ୟାନେଜିଂ କମିଟି ତିଆରି ହେଇଗଲା ପରେ ମ୍ୟାନେଜିଂ କମିଟିର ଗୋଟେ ଆପ୍ରୁଭାଲ ଦରକାର, ଯାହାଫଳରେ କି ହାଇ ଲେଭେଲ କମିଟି ତାର କାମକୁ ତଦାରଖ କରିପାରିବ। ତେଣୁକରି ସେ ହାଇ ଲେଭେଲ କମିଟି ତାର ମନ୍ଦିରର କାମକୁ ତଦାରଖ କରିବ ଏବଂ ତାଙ୍କ ଉପସ୍ଥିତିରେ ଆରବିଆଇର ଯେଉଁ ଅଧିକାରୀ 2 ଜଣ ଆସିଛନ୍ତି, ଯେଉଁମାନେ ଅଭିଜ୍ଞ ଅଧିକାରୀ, ଏଇ ଯେଉଁ ରତ୍ନଭଣ୍ଡାର ଗଣତି ମନ୍ଦିର ମାନେ ମହାପ୍ରଭୁଙ୍କର ଭଣ୍ଡାରର ଗଣତି ମଣତି ଦୃଷ୍ଟିରୁ, ତାଙ୍କର ଉପସ୍ଥିତିରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ ଭିତର ରତ୍ନଭଣ୍ଡାର।
ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ବିନା ଅନୁମୋଦିତରେ କୌଣସି ଆଜି ରତ୍ନ ଭଣ୍ଡାର ମରାମତି ହେଉ, ରତ୍ନ ଗଣତି ମଣତି ହେଉ, ଯାହା ବି କିଛି ହେଉ, ବିନା ପରିଚାଳନା କମିଟିର ସ୍ୱୀକୃତିରେ ତ କିଛି ହେଇପାରିବନି। ଯେହେତୁ ଆଇନ ମନ୍ତ୍ରୀ ଏହା ମାନ୍ୟବର ଆଇନ ମନ୍ତ୍ରୀ ଘୋଷଣା କରିଛନ୍ତି, ଆମର ବିଶ୍ୱାସ ରହିଛି 7 ଦିନ ଭିତରେ ସେ ପରିଚାଳନା କମିଟି କରି ଜଗନ୍ନାଥ ମନ୍ଦିର କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ।
ନିଶ୍ଚିତ ପକ୍ଷରେ ବହୁତ ଆବଶ୍ୟକ ଅଛି, ଯେହେତୁ ଶ୍ରୀ ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ଏକ ଅଲଗା ମନ୍ଦିର, ଏଠି ନୀତିକାନ୍ତି ପରମ୍ପରା ସବୁ ନିଆରା। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବହୁତ ଜଲ୍ଦି ହେବାର ଆବଶ୍ୟକତା ମଧ୍ୟ ଅଛି। ଆଜି ମଧ୍ୟ ସୂଚନା ଦେଇଛନ୍ତି ବହୁତ ଜଲ୍ଦି ହେବା ପାଇଁ।
ଏଣେ ଗତ ରଥଯାତ୍ରା ବେଳେ ଅଘଟଣ ଏବଂ ବିଶୃଙ୍ଖଳା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚେତିଛନ୍ତି ରାଜ୍ୟ ସରକାର। ଏହାର ଶୃଙ୍ଖଳିତ ଏବଂ ସୁପରିଚାଳନା ଲାଗି ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବା ଲାଗି ଯୋଜନା କରୁଛନ୍ତି। ଏଥିପାଇଁ 19 ତାରିଖରେ ବସିବ ଉଚ୍ଚସ୍ତରୀୟ ବୈଠକ। ଏନେଇ ଚିଠି ଲେଖି ଅବଗତ କରିଛି ଆଇନ ବିଭାଗ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଗୃହ ସଚିବ ସତ୍ୟବ୍ରତ ସାହୁ, ପୋଲିସ ଡିଜି ୱାଇବି ଖୁରାନିଆ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ନଗର ଉନ୍ନୟନ ସଚିବ ଉଷା ପାଢ଼ୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ଏସ୍ ଅଶ୍ୱଥୀଙ୍କ ସମେତ ପୁରୀ ଜିଲ୍ଲାପାଳ ଓ ଏସ୍ପି ଯୋଗଦେବେ। ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହ ବିଚାର ବିମର୍ଶ କରି ରାଜ୍ୟ ସରକାର ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ସୁପରିଚାଳନା ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରିବେ, ଯେଉଁଥିରେ ନିର୍ଦ୍ଦିଷ୍ଟ ସ୍ତରରେ ତ୍ରୁଟି କରୁଥିବା ବ୍ୟକ୍ତିବିଶେଷକୁ ଉତ୍ତରଦାୟୀ କରାଯିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ରହିପାରେ ବୋଲି କୁହାଯାଉଛି।
ସମସ୍ତ ସୁପରିଚାଳନା କ୍ଷେତ୍ରକୁ ଅଗ୍ରାଧିକାର ଦେଇକି ଯାହା ଯାହା ଯେତେବେଳେ ପଦକ୍ଷେପ ସେତେବେଳେ ଆସିଛି, ଆମେ ତାକୁ ନେଇଛୁ ଏବଂ ଆଗାମୀ ଦିନରେ ବି ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରତିଟି ନୀତିକାନ୍ତି, ଲୀଳାଖେଳାର ପ୍ରତିଟି ପ୍ରତିବିମ୍ବକୁ ଠିକ୍ ଢଙ୍ଗରେ ଯେମିତି ପରିଚାଳିତ ହେବ, ତା ପାଇଁ ଯାହା ଆବଶ୍ୟକତା ସରକାର ସେଥିପାଇଁ ଅଗ୍ରାଧିକାର ଭିତରେ ସେ କଥାକୁ କରିବେ।
ଆମେ ଚିନ୍ତା କରିବୁ ଯେ ଏ ବୈଠକରେ ସବୁ ସେବାୟତମାନେ ବି ରହନ୍ତୁ, ଯେଉଁମାନେ ସେଠି ଉପସ୍ଥିତ ଥିଲେ, କାହିଁକିନା ଆଗାମୀ ଦିନରେ ଯେମିତି ଲୋକ ସଂଖ୍ୟା ବଢ଼ି ଚାଲିଛି, ଯେ ଏଭଳିଆ କିଛି ଘଟଣା ନ ଘଟୁ, ଯେ ପୁଣି ଆମକୁ ଗୋଟେ ନିନ୍ଦିତ ହେବାକୁ ପଡ଼ିବ। ତ ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏଇ 19 ତାରିଖ ଦିନ ଆଇନ ମନ୍ତ୍ରୀ ଡିକ୍ଲେୟାର କଲେ ଯେ ମ୍ୟାନେଜିଂ କମିଟି ହେବା ସହିତ ଯେ ୟାରି ଉପରେ ଆଲୋଚନା କରିବେ। ତ ଆଗାମୀ ଦିନରେ କେମିତି ଘଟଣାକୁ ନ ହେବ ତା ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁକା ସମସ୍ତ ବର୍ଗ ଲୋକଙ୍କୁ ନେଇକି ଆଲୋଚନା ହେବ ବୋଲି ଆମେ ଆଶା କରୁଛୁ।
ଏହି ମାର୍ଗଦର୍ଶିକାକୁ ଅନୁସରଣ କରି ଆଗାମୀ ରଥଯାତ୍ରା ସମ୍ପାଦନ କରାଯିବ। ମାର୍ଗଦର୍ଶିକାରେ କେଉଁ ସବୁ ଦିଗ ସ୍ଥାନ ପାଇବ ସେ ନେଇ ଚର୍ଚ୍ଚା ଆଲୋଚନା ଭିତରେ ବିଗତ ରଥଯାତ୍ରା ବିଭ୍ରାଟ ନେଇ ଉନ୍ନୟନ କମିଶନର ଅନୁ ଗର୍ଗ ଦେଇଥିବା ତଦନ୍ତ ରିପୋର୍ଟ ସାମ୍ନାକୁ ଆସିନାହିଁ। ଜୁଲାଇ 31ରେ ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ଦେଇଥିଲେ ଉନ୍ନୟନ କମିଶନର। ତେବେ ରିପୋର୍ଟରେ କ'ଣ ଅଛି ତାହା ସ୍ପଷ୍ଟ ହୋଇପାରିନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର, ଓଟିଭି।